ବର୍ତ୍ତମାନର ବଡ଼ ଖବର, ଭକ୍ତ ସହିତ ଭଗବାନଙ୍କର ମିଳନ। 2000 କିଲୋମିଟର ସାଇକେଲ ଯାତ୍ରା କରି ଭଗବାନଙ୍କର ସହ ଭେଟ ହୋଇ ଫେରିଥିଲେ ଜଣେ ଭକ୍ତ। ଆପଣମାନେ ଦେଖୁଛନ୍ତି, ଏହା କେଉଁ ରାଜନୀତି ଦଳର ନେତା ନୁହନ୍ତି କି ରାଜନେତା ନୁହନ୍ତି, ଏହା ଜଣେ ହେଉଛନ୍ତି ଭଗବାନଙ୍କର ସଚ୍ଚୋଟ ଭକ୍ତ। ଭକ୍ତିରେ 2000 କିଲୋମିଟର ସାଇକେଲ ଯାତ୍ରା କରି ଫେରିଛନ୍ତି ଘରକୁ। ନିଜର ମଙ୍ଗଳ କାମନା କରିବା ସହିତ ମା ବାପା ଓ ଗ୍ରାମର ସମସ୍ତଙ୍କର ମଙ୍ଗଳ କାମନା କରି ସେ କେଦାରନାଥ ଧାମକୁ ଯାଇ ମହାଦେବ ବାବାଙ୍କ ସହ ପୂଜା ଅର୍ଚ୍ଚନା କରି ଫେରି ଆସିଛନ୍ତି। ଗ୍ରାମର ମା ଭଉଣୀମାନେ ବନ୍ଦାପନା କରି ତାଙ୍କୁ ସ୍ୱାଗତ କରୁଛନ୍ତି। ଚାଲନ୍ତୁ, ଏଭଳି ଦୃଶ୍ୟ ଦେଖିନେବା। ଗ୍ରାଉଣ୍ଡ ଜିରୋରୁ ଗୋଟିଏ ରିପୋର୍ଟ।
ତ ଆମେ ଆଜି ପହଞ୍ଚିଛୁ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ଜିପିର ଦାବରି ଗାଁକେ। ଭଗବାନର ମାୟା ଏତ୍କି ସୁନ୍ଦର ଯେ ବହୁତ, ଯେନ୍ଟାକି ଆମର ଇନୁ ବୋଡେନ ଦାବରି ଯେନ୍ ଖଇରା ଜିପିର ଦାବରି ଗାଁ ଅଛେ, ସେନୁ କେଦାରନାଥ ପାଖାପାଖି 2000 କିଲୋମିଟର ଅଛେ। ତ ଭଗବାନର ଏତ୍କି ତାଙ୍କର ଭକ୍ତଟେ ଇ ଦାବରି ଗାଁରୁ ଆମର କେଦାରନାଥକେ ସେମାନେ ରାତି କାଣା ହେଲା, କେନ୍ତା ହେଇଛେ, ତାଙ୍କେ ଗୋଟେ ସ୍ୱପ୍ନ ହେଇଥିବା କି କାଣା ହେଇଥିବା, ତାଙ୍କେ ଆମେ ବୁଝିକରି ପଚରାମାର ବୁଝମା। ହେଲେ ଏନ୍ତା ଗୋଟେ ତାକେ ଜୋଶ ଲାଗଲା କି ଭଗବାନର ଏତେ ମାୟା ହେଲା ଯେ ସେ ନିଜର ସାଇକେଲ ଧରିକରି କେଦାରନାଥ ଯାତ୍ରା କଲେ। ତ ଆମେ ସେ ଗାଁକେ ଆଜି ପହଞ୍ଚିଛୁ, ସେ ଭାଇ ପାଖକେ ପହଞ୍ଚିଛୁ। ଆମେ ସିଧାସଳଖ ସେ ଭାଇ ସାଙ୍ଗେ କଥା ହେମା ଆଉ ପଚରାମା, ଗଲା ବୋଲି କେନ୍ତା ଲାଗଲା ତାଙ୍କେ, ତାଙ୍କର ମା ବାପା କେନ୍ତା ତାଙ୍କେ ଯିବାକେ ଦେଲେ, କେନ୍ତା କରି ଆଉ କେନ୍ତା କରି ସେ ପହଞ୍ଚଲେ, ଆଉ କେନ୍ତା ଯେନ୍ ବାଟେ ନେ କେତେ କଷ୍ଟ ଲାଗିଥିଲା, କେନ୍ତା ଶୋଇଲେ, କେନ୍ତା ଖାଇଲେ। ସାଇକେଲରେ ଯିବାଟା ବହୁତ ଅସୁବିଧା ବି ହେଇପାରେ। ଆଉ କେତେ ସୁନ୍ଦର ଆଗର ଲୋକମାନେ ସାଇକେଲରେ ଯାଉଥିଲେ, ଏବେ ଆଉ କିଏ ଯାଉଛେ? ଆବର ଯେନ୍ ଜେନେରେସନର ଭାଇ ଜଣେ ଯାଇକରି ସେ କେଦାରନାଥ ପହଞ୍ଚି କରି ଫେରିଛନ୍। ତ ଚାଲନ୍, ସିଧାସଳଖ ତାଙ୍କର ପାଖକେ ଆମେ ପହଞ୍ଚମା। ତ ଭାଇ, ତମର ପରିଚୟ ଦେଇକରି କହ କି ତମେ କେନ୍ତା ଦାବରି ଗାଁରୁ, ଏଇ ଛୋଟ ଗାଁ ଗୋଟେ, ତୁମେ କେନ୍ତା ହେତ୍କି ଦୂରକେ ଗଲ, ତାର ବାବଦ କେମିତି କହ। ତମର ନିଜର ପରିଚୟ ଦିଅ ଆଉ କାଣା ଥିଲା ତମର ଜର୍ଣ୍ଣିରେ, କେନ୍ତା ଗଲ, ବାଟେ କେନ୍ତା କରି ଖେଲ, କେନ୍ତା ଶୁଇଲ, କେନ୍ତା କରି ରହିକରି ତମେ ଭଗବାନ ପାଖକେ ପହଞ୍ଚଲ, ସେଟା ବାବଦ କେମିତି ଟିକେ କହ।
ମୋର୍ ନାଁ ହଉଛେ ତେଜେଶ୍ୱର ହଂସ। ମୋର୍ ଗାଁ ନାଁ ହଉଛେ ଦାବରି। ମୋର୍ ପଞ୍ଚାୟତର ନାଁ ହଉଛେ ଖରା। ମୋର୍ ବ୍ଲକର ନାଁ ହଉଛେ ବୋଡେନ। ମୋର୍ ଜିଲ୍ଲାର ନାଁ ହଉଛେ ନୂଆପଡ଼ା।
ହଁ, ତ ଏଇଟା ଗଲ କେନ୍ତା କରି, କେନ୍ତା ତମକେ କେନ୍ତା ଲାଗଲା ଯେ ତମେ ଗଲ ଇନୁ?
ଏଇଟା ମତେ ଯା ଯାବାର ଲାଗଲା ଭଗବାନ ପାସ୍କେ ବୋଲେ, ବାବା କେଦାରନାଥ ପାଖକେ ଯା ଯାବାର ଲାଗଲା ବୋଲେ ମତେ, ମୁଇଁ ମୋର୍ ମା ବାପାକେ କହିଲି। ବୋଲେ ମୋର୍ ମା ବାପା ନାଇଁ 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 ବୋଲୁଥିଲେ, 2-3 ଦିନ ନାଇଁ ନାଇଁ ବୋଲୁଥିଲେ। ହେଲେ ସେମାନେ ବି ଲାଷ୍ଟକେ ହଁ ଯା ବୋଲିକରି କହିଲେ।
ହଁ, ତ ଯିବାର ବେଲେ କେନ୍ତା କେନ୍ତା ଲାଗଲା ତମକେ? ଗଲ କେନ୍ତା କରି, କେନ ଖାଇଲ, କେନ୍ତା କରି ଶୁଇଲ? ରାସ୍ତାରେ ସାଇକେଲ ଦି ଯିବାରଟା ଗୋଟେ ତ ମହା ମୁସ୍କିଲ କଥା ହେ, ତ ତାହେଲେ କେନ୍ତା କରି ଗଲ ତମେ?
ଆମେ ରହବା ଜାଗା ବୋଲେ ମନ୍ଦିରରେ ରହୁ।
ହଁ ହଁ
ଆର୍ ଖାନା ଖାଇବା ଜାଗା ବୋଲେ ହୋଟେଲରେ ଆମେ 10-15 ଦିନ ଖେଲୁ। ଆର୍ ତାରପରେ ଛୋଟିଆ ସିଲିଣ୍ଡର, ଯେନ୍ଟାକି 5 କେଜିର ସିଲିଣ୍ଡର ଗୋଟେ ଅଛି, ସେ ସିଲିଣ୍ଡର ଗୋଟେ କିଣିଲୁ। ଆର୍ ଆମେ ନିଜେ ରାନ୍ଧା ବାଟା କରି ଖାଉ।
ହଁ, ଏଟା କେନ୍ କେନ୍ ଯାଇଥିଲ ତମେ?
ଏ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଅଜିତ କୁମାର ବଞ୍ଚୋର ଆରୁ ମୁଇଁ।
ହଁ, ତ ତମର ମା ବାପା ତମକେ ଯିବାର ବେଲେ କାଣା କାଣା ଦେଇଥିଲେ କି କେନ୍ତା ତମେ ସହଯୋଗ, କାର ସହଯୋଗରେ ଗଲ?
ସହଯୋଗଟା ମୋର ନିଜ ସହଯୋଗ ମୁଇଁ ଯାଇଛେ। ଆର୍ ମୋର ମା ବାପାର ହାତ ବି ଅଛେ, ସାଥ ବି ଅଛେ, ଏଥିର୍ କାଜେ ମୁଇଁ ଯାଇ ପାରିଛେ। ଭଗବାନର ସାଥ ବି ଅଛେ। ନହେଲେ ଏତ୍କି ଦୂର ମୁଇଁ ଯାଇକରି ଫେରି ନାଇଁ ପାରବାର କଥା।
ହେଲେ କାଣା ଦେଖିଲ?
ହେଲେ ଯିକରି ମୁଇଁ ମୋର ବାବାକେ ଦେଖିଲି, ଯେନ୍ଟା କି କେଦାରନାଥ ବାବା, ଭୋଲେ ବାବାକେ ଦେଖିଲି ମୁଇଁ।
ହେଲେ କେନ୍ତା ଲାଗଲା ତମକୁ?
ମତେ ପୁରା ଗଲାକେ ବହୁତ କାନ୍ଦି ଲାଗଲା, ଯେନ୍ଟା କି ମୁଇଁ ପାସ୍କେ ପହଞ୍ଚି ଗଲି, ଭଗବାନକେ ଦର୍ଶନ କଲି ବୋଲେ ମୁଇଁ ବହୁତ କାନ୍ଦି ପକାଲି।
ହେଲେ କେନ୍ତା ଫିଲିଂ ହେଲା ନିଜକେ ଗୋଟେ, କେନ୍ତା ଲାଗଲା ହେନ ପହଞ୍ଚଲା ପରେ? କେନ୍ତା ଯେନ୍ ଯିବା ରାସ୍ତାରେ ତମର ଯେନ୍ ଗଲ ଯେ ରାସ୍ତାରେ ବହୁତ ବଡ ଜଙ୍ଗଲ ଅଛି, କେତେ ଦୂର ଜଙ୍ଗଲ ଅଛି?
ରାସ୍ତା ଅଛେ ଯେନ୍ଟା କି 200 କିଲୋମିଟର ଋଷିକେଶନୁ ବାବା କେଦାରନାଥ ଧାମ। 200 କିଲୋମିଟର ଖାଲି ଜଙ୍ଗଲ ଚଘି ଚଘି ଏକା ଯିବାର ଲାଗ୍ସି। ଆରୁ 22 କିଲୋମିଟର ବାବା କେଦାରନାଥ ଧାମକେ ଚଢ଼ବା ଲାଗି ବୋଲେ ଚାଲି ଚାଲି 22 କିଲୋମିଟର ଯିବାର ଲାଗ୍ସି।
ହଁ, ଆଉ ଏଇ ଯେନ୍ ରାସ୍ତା ନେ କେନ୍ତା ଲାଗଲା, କେତେ କେନ୍ତା ରାସ୍ତା ଥିଲା?
ରାସ୍ତା ତ ସବୁ ଭଲ ଥିଲା। ଚଢ଼େଇ ରାସ୍ତା ମାନେ ବି ଥିଲା, ଉତର ରାସ୍ତା ମାନେ ବି ଥିଲା। କେତେବେଲେ ଭଲ ବି ଲାଗେ, କେତେବେଲେ କାନ୍ଦି ବି ଲାଗେ।
ଏତ୍କି ଖରା ମାସର ଦିନେ କାଣା କହିବ।
ଫିର ବି ତମେ ବାବାର ଯେନ୍ ଭକ୍ତ, ତମକେ ଗୋଟେ ଯେନ୍ଟା ଯିବାକେ ପହଞ୍ଚବାକେ ଲାଗଲା, ତାର ଲାଗି ତମେ ପହଞ୍ଚି ସାରିଲ ନା କି ନାଇଁ?
ହଁ, ବାବା ଯେତେବେଳେ ଡାକିଛି ଆମକେ, ତ ଯେତେ ଦୁଃଖ କଷ୍ଟ ହେଲେ ବି ଯିବାକେ ପଡବା। ତ ସେମାନେ ଏକା ଆମକେ ନି କରିଦେଲେ ଆରୁ ଆନିଦେଲେ ଘରକେ।
ଠିକ ଅଛି। ବାଟରେ କିଛି ଅସୁବିଧା ଘଟଲା କି କେନ୍ତା କିଛି ଘଟଣା କି କିଛି ସାଇକେଲ ଅସୁବିଧା ଖରାପ ହେଲା କି କାଣା କିଛି ଏନ୍ତା ହେଲା କେଁ?
ମୋର ତ କିଛି ଘଟଣା ନେଇ ହେଲେ ସାଇକେଲର ଟିକେ ଗୋଟେ ଦିନ ଛରଲା ହିଟି ଯାଇଥିଲା ବୋଲେ ସେଟା ପାଖେ 20 କିଲୋମିଟର ଚାଲି ଚାଲି ଗଲି ଆର୍ ବନେଇଦେଲି, ଆରୁ ପଛେ ଆର୍ ଷ୍ଟାର୍ଟ କଲି ମୋର କେଦାରନାଥ ସାଇକେଲ ଯାତ୍ରା।
ହଁ ହଁ ଠିକ ଅଛି। ତ କାଣା କହିବେ, ଭଗବାନ କେ କାଣା ନାରା ଦେବେ?
ଭଗବାନ ମୋର ସାଙ୍ଗ ଏକା ଥିଲା ଆକ୍ଚୁଆଲି।
ହଁ ହଁ
ନହେଲେ ମୁଁ ଏତ୍କି ଦୂର ଜି ପାରିଥିତି କି ନାଇଁ ଯେ ନାଇଁ ଜାନା। ଭଗବାନ ସତେ ଅଛତ ମୋର ପାଖେ।
ହଁ, ଠିକ ଅଛି। ତ ଆମେ ତାଙ୍କର ମା ବାବାକେ ଟିକେ ପଚରାମା କି ତାଙ୍କର ମା କେନ୍ତା ଏତେ ଦୂରରୁ 2000 କିଲୋମିଟର ଯିବାଟା ପାଖେ ନେଇ ସେ କି ଏତ୍କି 2000 କିଲୋମିଟର ସାଇକେଲିଂ କରବାଟା ବି ପାଖେ ନେନା। ତ ସେ ମା କେ ପଚରାମା, ତାଙ୍କର ମା ଗୋଟେ ଜାନସନ୍ କି ଗୋଟେ ଛୁଆର କେତେ ଦୁଃଖ ଲାଗ୍ସି, କେନ୍ତା ଲାଗ୍ସି, କେତେ ଦର୍ଦ ଲାଗ୍ସି, ସେ ମା କେ ପଚରାମା। ତ ଏଡ଼େ ସୁନ୍ଦର କାମଟେ କରିଛନ୍ ଯେମିତି ତାଙ୍କର ମା ଭକ୍ତ ସଙ୍ଗେ ମିଲାବାର ଲାଗି, ଭଗବାନ ସଙ୍ଗେ ଭକ୍ତ ମିଲବାର ଲାଗି ତାକେ ସହଯୋଗ କରିଛନ୍। ନହେଲେ ମା ମାନେ ଛୁଆକେ ଛାଡ଼ବାଟା ମୁସ୍କିଲ ହେ। ତ ସେ ମା ସଙ୍ଗେ ଆମେ ଗୋଟେ ପଦ କଥା ହେମା, ତ ତାଙ୍କର ନାଁ ପରିଚୟ ପଚରାମା ଆଉ ତାପରେ କଥା ହେମା। ମା, ତମର ନାଁ କେନା କି?
ମୋର ନାଁ ବୁଧ ଗୋ।
ବୁଧ। ଯେ ତମର ବାବୁ ଏଟା କେନ୍ତା କରି ସପନ ଦେଖିଲେ କି କାଣା ଆଉ ତମକେ କହିଲେ କି ନି କହି ଆର୍ ସେମାନେ ପଚରାଲେ ଆର୍ ପଲାଲେ ଯେନ୍ କେଦାରନାଥ ଧାମ କି, ତ କେନ୍ତା ଲାଗୁଛି ତମକେ?
ମତେ ମୋର ଜୀବନ ଇଛନ୍ ବି ମୋର ଭୁଟକା ମାରି ଅଛି।
ହଁ ହଁ
ହେଲେ ମୋର ପୁଅ ଗର୍ଭର ଖୋଲା ଯେତିକି ଦିନ ଗଲା, ସେତିକି ବେଲକେ ମୁଇଁ ଭଗବାନ କେ ଏକା ଦେଖୁଥିଲି।
ହଁ ହଁ
ହେଲେ ଭଗବାନ, ତମର ବାଲକ ଯାଇଛେ ତମର ପାଖେ, ତମେ ସେ ସେ ଯାଇଛେ ତମର ଶ୍ରଦ୍ଧା ମେ ତାର ସେ ଯାଇଛେ, ତମର ଶ୍ରଦ୍ଧା ମେ ତାକେ ମୋର ଘର କେ ଆନା। ତମର ଏକା ସେଟା ତମର ମହିମାନେ ଯାଇଛେ, ତମେ ମହିମାନେ ନେଇଛ। ଆର୍ ମୁଇଁ ତ ମନା କଲି, ନି ମାନଲା ମୋର ପୁଅ।
ହଁ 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 ହଁ
ବୋଲେ ସେଟା ଏକା ତମର, ତମେ ଯେତେବେଳେ ମୋର ଘର କେ ଆଣିଦେବ, ସେତିକି ବେଲକେ ମୋର ହେବା ବୋଲିକରି ମୁଇଁ ସବୁ ଦିନ କେ ମୁଇଁ ଖାଇବା ବେଲେ, ଶୋଇବା ବେଲେ, ଖମନେ ଦମନେ ଯେତେବେଲେ ଇଚ୍ଛା କଲି, ସେତିକି ବେଲେ ଭଗବାନ କେ ଏକା ମୁଇଁ ଗୁହାର କରୁଥିଲି। ଏତିକି ଦିନ ମୁଇଁ ଆସ ବିଷୟ ଛିନି, ମୋର ମୁଡ଼େ ପନିଆ ଦିନି, ମୋର ମୁଡ଼େ ତେଲ ଦିନି, ଯେତେବେଲେ ମୋର ପୁଅ କେ ଦେଖିଛେ, ସେତିକି ବେଲକେ ମୁଇଁ
ତ ଏଇ ଯାତ୍ରା ଯେନ୍ ଭାଇ ଜିତ ରहे, କେତେ ଦିନ ବାଦ?
ମକେ 2 ମାସ କି ବର୍ଷେ ବାଦ ବି ଲାଗଲା ନା।
କେତେ ଦିନ ହେଲା ଆକ୍ଚୁଆଲି ବୋଲେ ମାସେ ଦେଢ ମାସ ହେଇছে ନାଇଁ କି ନାଇଁ?
ହଁ।
ତ ଭାଇ, ତମର ଯେନ୍ କାଣା ଯେ ଯିବାର ଗଲ, କେତେ ଦିନ ଲାଗଲା? ଏଇ ଗାଁରୁ, ଦାବରି ଗାଁରୁ କେତେ ଦିନ ଲାଗଲା ତମକେ ଯିବାରଟା?
ମତେ ଯିବା ଲାଗି, ଦାବରି ଗାଁନୁ ଯିବା ଲାଗି ମତେ 42 ଦିନ ଲାଗଲା। 42 ଦିନ ମୁଇଁ ସାଇକେଲ ତ 43 ଦିନ ମୁଇଁ ବାବା କେଦାରନାଥ କେ ପହଞ୍ଚି ଯାଇଥିଲି। 43 ଦିନ ତ ବାବା କେଦାରନାଥ କେ ପହଞ୍ଚି ଯାଇଥିଲି। ମତେ ଘରକେ ଫିରବା ଲାଗି 42 ଦିନ ଲାଗଲା। ଆର୍ ମୁଇଁ ସାଇକେଲ ଚଲେଇଛେ 2000 କିଲୋମିଟର।
ଠିକ ଅଛି। ବାବା, ତମର ନାଁ ପରିଚୟ ଦେଇକରି କହ। ଆଜି ତମର ପୁଅ 2000 କିଲୋମିଟର କେଦାରନାଥ ଯାଇକରି ଆସିଲେ ବୋଲେ ତମକେ କେନ୍ତା ଲାଗୁଛି?
ଆମକେ ଟିକେ ଗଲା ବେଲେ ଖୁବ ଚିନ୍ତା ଲାଗିଗଲା ବୋଲ ତ।
ହଁ ହଁ
ଚିନ୍ତା ଲାଗିଗଲା ଯେ ବାବୁ ଗଲା ଯେ କେତେଟା ଦିନ ଗଲା। ତ ବଲାଙ୍ଗୀର ପିଲା ଗୋଟେ ଆସିଲା। ଆରୁ ପିଲା ଆସିଲା ଯେ ଟିକେ ସବୁ ଡରନୁ ଆମେ ଗଲନୁ।
ହଁ ହଁ
କେନ୍ତା ନି କେନ୍ତା ନି ବେନୁ। ଆଧାର କାର୍ଡ ଗୁଡ଼ା ସବୁ ମାଗନୁ। ଆର୍ ବାବୁ କେ ହେତ୍କି ବେଲକେ ପଟି ପୁଟା ଦେଲୁ।
ହଁ, ସାଙ୍ଗେ ମାନେ ଗଲେ?
ହଁ, ଦୁଇଟା ବାବୁ ବେଶୀ କରି ଗଲେ। ତମେ ଦୁଇ ଭାଇ ଯାହା ବାବୁ ବେନୁ ଆରୁ ପଠେଇଦେଲୁ।
ଆଚ୍ଛା, କେନ୍ତା ଲାଗୁଛି ତମକେ, ତମର ବାବୁ ଯାଇକରି ପହଞ୍ଚି କରି ଭଗବାନ କେ ଦର୍ଶନ କରି କରି ପହଞ୍ଚାଲେ ଘରକେ, କେନ୍ତା ଲାଗୁଛି?
ଯାହା ବି ଭଗବାନ ଆର୍ କରୁଣା ଗଲେ ଫିରଲେ ଯେ ଭଲ ହେଲା ବୋଲ ନା, ଟିକେ ଆମେ ଖୁବ ଡରୁଥିଲୁ।
ହଁ ହଁ ହଁ, ଠିକ ଅଛି।
ହେତ୍କି ହେଲା।
ତ ଆମେ ଇ ଗାଁର ଲୋକକେ ଯେନ୍ କି ମୁଖିଆ, ଗାଁର ମୁଖିଆ ବି କହିଲେ ନେ ଚଲବା, କିନ୍ତୁ ଇ ଗାଁର ଦାବରି ଗାଁର ଲୋକ ମାନକେ ଟିକେ ପଚରା ହୋ କି ଆଜି କେନ୍ତା ସ୍ୱାଗତ କଲେ। ସେ ଗୋଟେ ବବା ଅଛନ୍, ସେ ବବାକେ ପଚରା ହୋ, ତାଙ୍କର ସାଙ୍ଗେ କଥା ହୋ। ବବା, ତମର ନାଁ ପରିଚୟ ଦେଇକରି କହ କି ତମର ତ ଏଟା କେନ୍ତା ହେଲା ତମର ଗାଁରେ ଏଇ ବାବୁ ଗୋଟେ ତମର କେଦାରନାଥ ଦେଇଥିଲେ?
ମୋର ନାଁ ହଉଛି ସନ୍ତୋଷ। ଆମର ବାବୁ ଗୋଟେ ଦେଇଥିଲେ। ଆମର ବାବୁ କେ ଦେଇଥିଲେ, ବାବୁ ପାରବୁ କି ନାଇଁ ପାରବୁ,
ଛନେ ନେନା ଖୋ ବେଟା 2000 କିଲୋମିଟର ଅଛି ବେଲୁ ବି ତଥାପି ଆମ ବାବୁ ନାଇଁ ମାନି କରି ପଲେଇ ଗଲା। ବହୁତ ଖୁସିରେ ଆମେ ବି ବହୁତ ଖୁସି ହେଲୁ। ଆମ ନାଟ କୀର୍ତ୍ତନ ବେଶୀ ଗାଁର ଲୋକ ସେତେ ସବ ପରଗା ଉର୍ଗା କରି ବହୁତ ଖୁସି ହେଲେ ସେ। ଆରୁ ଆମେ ଯେନ୍ଟା ଅଛୁ, ଆମର ପରିବାର ବି ଖୁସି ହେଲୁ। ଆମର ବାପ ଦାଦି ଦିନୁ ନେଇ ଦେଖିଥି, ଆମର ଜିଲ୍ଲାରେ ନେଇ ଦେଖିଥି, ଆମର ବ୍ଲକ ନେଇକି ଦେଖିଥି କେଦାରନାଥ ବୋଲବାଟା।
ହଁ, ସେ ବାବୁ ଯାଇକରି
ସେ ବାବୁ ଯାଇକରି ପହଞ୍ଚି ଆସିଲା। ଏ ଦାବରି ଗାଁର ମାଟିରେ ଯାଇଥିଲା, ଏ ଦାବରି ଗାଁର ମାଟିରେ ବାସିନ୍ଦା ଫେରି ଆସିଲା।
ଯାହା ତ ଗାଁ ବାଲେ କାଣା କାଣା କରିଥିଲେ?
ଗାଁ ବାଲେ ସବୁ ବାଜା ଫାଜା ଲଗୁନ, ସବୁ ନାଟ କୀର୍ତ୍ତନ ଲଗୁନ, ଖୁସି ହେଇକରି ଲୋକ ପରଗା ଉର୍ଗା ଏଟା ଚାଲିଥିଲା।
ପରଗା ଉର୍ଗା କରିକି?
ହଁ, ପରଗା ଉର୍ଗା କରି ଆଣିଲୁ।